ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ନିଜର ମତାମତ ଦିଅନ୍ତୁ। ସକାଳୁ ସକାଳୁ ଗାଧୁଆ ଅବଶ୍ୟ ହେଇନାହିଁ, ଦୋକାନପତ୍ର ଖୋଲା ସରିଗଲାଣି। ଆଜି ସରସ୍ୱତୀ ପୂଜା ଆଉ ଆଜି ଘରକୁ ଜଣେ ଆସିବାର ଅଛନ୍ତି, ସେଥିପାଇଁ ଘରେ ବି ସବୁ ପୁରା ଏକଦମ କାର୍ଯ୍ୟକ୍ରମ ଟିକେ ନୂଆ ଢଙ୍ଗରେ ହେଉଛି। ଚାଲନ୍ତୁ ଯିବା, ଘରେ ସବୁ କ'ଣ କାର୍ଯ୍ୟକ୍ରମ ଚାଲିଛି ଦେଖିବା। ପୁଅ ଟ୍ୟୁସନ୍ ଯିବ ବୋଲି ଗାଧୋଇ ପାଧେଇ ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା, ମାମନ କ'ଣ କରୁଛି ଦେଖିବା। ସକାଳୁ ପରିବା ପତ୍ର କଟା ସରିଗଲାଣି, ଅଟା ଦଳା ବ୍ୟବସ୍ଥା ଚାଲିଛି। ସେପଟେ ଡାଲି ବି ପାଣିରେ ପଡ଼ିଲାଣି। କ'ଣ ଆଜି ରୋଷେଇ, କ'ଣ ଆଇଟମ୍?
ଚୋରି ମିକ୍ସ
ପୁରୀ ମିକ୍ସ ଭେଜ୍। ଆଉ ଟିକେ ପାସ୍ ଫାସ୍ ଟିକେ କରିବ ଯଦି ସୁବିଧା ହୁଅନ୍ତା। ଆଉ
ପାସ୍ ରାତି ସିମେଇ ହବ, ପାସ୍ ରାତି।
ଆଜି କିଏ ଆସୁଛନ୍ତି? କିଏ
ଆସିଲେ ଦେଖିବା।
କିଏ ଆସୁଛନ୍ତି ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ଚାଲନ୍ତୁ ଯିବା ଦୋକାନକୁ। ଫ୍ରେଣ୍ଡସ୍, ସେପଟରେ ଦେଖନ୍ତୁ ପୁରୀ ପଡ଼ିଲାଣି ତେଲରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରୀ ବର୍ତ୍ତମାନ ଛଙ୍କା ଚାଲିଛି। ଏ କ'ଣ ଚା ନା କ'ଣ? ଏତେ ଚା କାହା ପାଇଁ କରୁଛି?
ଆମେ ସବୁ ପିଇନା ଅଛି, ତୁମେ ପିଅ।
ତରକାରୀ କରିସାରିଲଣି?
ତରକାରୀ ସବୁ ରଖିଛି ଛାଙ୍କି ଛାଙ୍କି। ପୁରୀ ମୁଁ କିଛି ଛାଙ୍କି ଦେଇଛି, ବନ୍ଦ କରିଦେବି।
ପୁଅ ପଳେଇଲାଣି ତାର ଟ୍ୟୁସନ୍। ତାର କ'ଣ ତା ବହି ଦେଇ ଦେଇଛି ଆମ ଠାକୁର କତିର।
ବହି କୋଉଠି ପୂଜା ହବ? ଦେଇଦେଲି।
ହଁ, ବହି ଗୋଟେ ଡଟ୍ ପେନ୍ ଦେଇ ଦେଇଛି।
ପଳେଇଲା, ତା ବହି କୋଉଠି ପୂଜା ହବ?
ଆହୁରି କ'ଣ ନଡ଼ିଆ ନଉଥିଲାନି, ବହୁତ କଷ୍ଟ ନଡ଼ିଆ ନେଇଛି। ନଡ଼ିଆଟାକୁ ବାଟ ସାରା ନାହିଁ, ବ୍ୟାଟିଂ କରି କରିକି ଚାଲିଛି।
ସେ କହିଲା
ପିଟି ଦବ କୋଉଠି ଯିବ ଏକଦମ।
ସିଏ ଭାବୁଛି ଯୋଉ ଚାନ୍ଦା ଦିଆହେଇଛି ଆମର ସାର୍ ମାନେ ମତେ ନଡ଼ିଆ ଆଣିବେ। ସେଇ କହୁଛି ଆମ ସାର୍ ଯଦି ଆଣିଥିବେ। ସେ କେବେ ତା ହଁ, ତା
ଏ ତେଲଟା ଠିକ୍ ଅଛି ନା? ହେଁ, ପୁରା ଦେଖୁନୁ ପାଣି ଭଳିଆ ଦେଖାଯାଉଛି।
7 କ୍ଲାସ୍ ପଢିଲାଣି, ସେ କେବେ ସରସ୍ୱତୀ ପୂଜା କ'ଣ ଗଣେଶ ପୂଜା ଆଟେଣ୍ଡ କରିନାହିଁ।
ଆଉ ତାଙ୍କ ସ୍କୁଲର ନାହିଁ, ଆଉ ତ କ'ଣ କରାଯିବ?
ସେ ଏଥର ଫାଷ୍ଟ ଥର ଯାଉଛି ବୋଲି ଖୁସି ମାନେ।
ସେ ସବୁବେଳେ ଯାଏ ବିଷ୍ଣୁପୁର ସ୍କୁଲ।
ହଁ। କଣ ଏଟା କାଳିତ୍ରା?
କାଲତରା ନାଇଁ, ଗୋଟେ ପାଛିଆ ରଖିଥା ନା, ତେଲ ବୋହିଯିବ।
ଏକୁ ଗୋଟେ ପାଛିଆ ଦବ ନା?
ବାଙ୍କୁ କଣା, ହଁ।
ପାଛିଆ ଦେଇ ଛଙ୍କା ଛଙ୍କି ଗୋଟେ ପାଛିଆ ରଖିବ।
ଆଗକୁ ଗୋଟେ ପାଛିଆ ବି ଆମର ଦରକାର ନାହିଁ, ଦୁଇଟା ଖଣ୍ଡ ଭାତ ଯେଉଁ ଛଙ୍କା ହବ।
ଏ ତ ଏକୁ ଝାଙ୍କି ତ ଆଉ ଦରକାର ହଉଛି ନା ହାତ ସେ ଆଣୁନାହାନ୍ତି ନା କ୍ୟାଣ୍ଟିନ୍ ବାଲା।
ଏ ଫୁଟା ମାଟିଆ।
ହଁ, ଆଉ ଏ ପାଛିଆ ଦରକାର ଆଉ ସବୁ ଗାଁରୁ ହାଣ୍ଡି କଡ଼ା ମାଗିକି ଆଣିଥିଲେ ବୋଲି ଝାଙ୍କି ଦରକାର।
ପୁରୀ ପୁରା ସ୍ମୁଥ୍ ହେଇଛି ଏକଦମ।
କେତେ ଭଦ୍ର କଣ ସାର୍।
ବହୁତ ଭଦ୍ର।
କେତେ ଧୀର ସ୍ଥିର କଥାବାର୍ତ୍ତା। ଟିକେ ତ ଆଖୁ ତୁମେ କହିବି।
ଚାଟା ଟିକେ ଥଣ୍ଡା ହେଇଗଲାଣି ଟିକେ।
ଆଉ ତମେ ପଳେଇଲ ଆଉ।
କ'ଣ କରିବା?
ତାପରେ ଅଳ୍ପ ଗରମ କରିଦେଲେ ତୁମେ ବେଶୀ ଗରମ ଖାଇ ପିଇ ପାରିବ। ଅଳ୍ପ ଗରମ କରିଦେଇଥିଲି।
ସକାଳର ବ୍ରେକଫାଷ୍ଟ ହେଉଛି ଆଜି ରୁଟି ଚା।
ପୁରୀ ଚା ନା ରୁଟି?
ସରି, ପୁରୀ ଚା।
ଆଉ କେତେ ସକାଳୁ କେତେ କଣ କରିବୁ?
ହୁଁ।
କେତେ ସକାଳୁ ଆଉ ତରକାରୀ ପତ୍ର ରଖିଛି ସବୁ, ଇଏ ଭାଜି ଭୁଜି ସବୁ ରଖିଛି, ଖାଲି ବଘାରିବି। ଟାଇମ୍ ଦରକାର ଏପଟେ ପୁରୀ
କୁନାନୀ ସିଏ କେତେବେଳେ ଆସିବ କୁନାନୀ?
ସେଇ ଆସିବ।
ନନା ଆଣିକି ଛାଡ଼ିଗଲା।
ହଁ, ଆସିସାରିବଣି ବୋଧେ।
ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଗଲାଣି ସକାଳୁ। ହେଇ ରେ, ଇଏ କିଏ ରେ? ମୋ ଭଉଣୀ ଆଉ ଭାଣିଜୀ ଆସିଗଲେଣି। ତୁମରି ପାଇଁ ଏ ଯାତ୍ରା ଚାଲିଛି। ମୋତେ ସେ କହୁଛି କିଏ ଆସିବ ମୁଁ ଜାଣିନି।
ଆଁ, ଏଇ ଆମ ଘର ଲୋକ। କେଶରୀ, ଏ କିଏ ଭାଇ? ଇଏ କ'ଣ? ଇଏ ସ୍ନେହ ଆମର ନାହିଁ। ପଇସା ଖର୍ଚ୍ଚ କରିକି ଦୀପ ଜାଳୁଛୁ, ଏଭଳିଆ ହେଲେ
ହେଠି ଫୋନ କରିଥିଲା, ହେଠୁ ଆସିକି ଏଠି ବସିଲା।
କିଏ?
ଏଠୁ ନୁହଁ, ଏଠି ବସିଲା।
ନୂଆ ଫୋନ ଆସିଛି, ସେ ଛାଡ଼ିବନି।
ସେ ପୁଣି ସେପଟକୁ ପଳେଇବନି?
ପୁରା ପଳେଇଲା।
ଶନି ମନ୍ଦିର କତିକି ପଳଉନୁ।
ଟିକେ ଆଗ ସ୍ପେଶାଲ ଚା କର। ମାମା କରିଛି ବଢିଆ ଚା ମତେ ଦେଇଥିଲା।
ଆସ ଆସ ଆସ, ଚାଲ ଘରକୁ ଚାଲ। ଏ ଖବର ଫବର ଦିଅନ୍ତ ଗୋଟେ, କ'ଣ ଗୋଟେ ହୁଅନ୍ତା। ବିନା ଖବରରେ କ'ଣ କରିବୁ ୟାଙ୍କୁ? ମାନେ ମତେ କ'ଣ ଟିକେ
ମତେ କିଛି ମାଲୁମ ହଉନି।
ମାମା ଥରେ ଚାଖିଥିବେ, ହୋଟେଲ ଖାଇବା ଆସିଛି।
ହଁ, ୟେସ୍। ଏ ରେ ଅଛି ନା ଇଆଡ଼ିକି ଟିକେ ଅନାନି।
ବିନା ଖବର ଦେଇ ପଳେଇ ଆସିଛୁ, ମତେ ଇଏ କହୁଛି ପା।
ଆଉ ମତେ ମୁଁ ତାକୁ ପଚାରିନି, ମତେ କହିଲା କିଏ ଆସିବ। ମୁଁ ପଚାରିନି କିଏ ଆସିବ, କହିଲା ହଉଛି ମୁଁ ଜାଣିନି। ସତର।
ସିଏ ଆଗରେ ଜାଣିଥିବ, କହିଲା ଜାଣିନି।
ନା, ମତେ ତ କହିଲା ମୁଁ ଜାଣିନି କିଏ ଆସିବ।
ଚକୋଲେଟ ନେ ତୋତେ।
ହଁ।
ନେ।
ମାଉସୀ କତିକି ଭିଡିଓ କଲ୍ କରିକି।
ପୁନା ପାଡୁଆ ତା ନା?
ପାଡୁଆ।
ଆରେ ପୁନା ପାଡୁଆ ଲେଖା ହେଇଯିବ।
ପଡୁଆ ପଡୁଆ ପଡୁଆ।
ପଡୁଆକୁ ଏମିତି କଣ ଲେଖା ହେଇଛି?
ସିଏ ଭୁଲ ଲେଖିଦେଇଛି, ଆଉ ଛାଡ଼।
ନା, ମୁଁ ଲେଖିଥିବି।
ନା, ତୋର କ'ଣ, ତୋର ଦରକାର କ'ଣ ଲେଖିବା?
ବାପା ଲେଖିଥିବେ ବୋଧେ।
ଥିବ ନା, ହ୍ୱାଟ୍ସଆପରେ ନମ୍ବର ସେଭ୍ ଅଛି ନା?
କେହି ଆଣି ମୁଁ ଜାଣିନି ଫସ ଫସ।
ଏ ଦିଅ, ମୁଁ ବେଲି ଦିଅ ଦିଅ।
ହଁ, ମୁଁ ଆଇଲି, ତୁ ଯା।
ବେଲି ଦେବୁ ନା? ଶିଖିଛୁ ନା?
ସବୁ ଶିଖିଛି।
ଏ ବାବା, ଶଳା ଏକ୍ସପର୍ଟ ଇଏ।
ମୁଁ ରାନ୍ଧିକି ଆମ ତୁ ଦୋକାନରେ ବସୁନୁ କଣ?
ନା, ଦୋକାନ ପା ବନ୍ଦ ହେଇଗଲା।
ବନ୍ଦ କରିଦେଲୁ।
ଭଉଣୀ ଆଇଲାଣି, ଆଉ ଦୋକାନରେ ବସିବି ନା? କୁଆଡ଼େ ଯିମି ନାହିଁ ସାର୍, କୁଆଡ଼େ ଯିମି ନାହିଁ। ଆଉ କିଏ ଦବ? ମା ଦବ, ଭଉଣୀ ଦବ, ଆଉ ମୋର ଆଉ କିଏ ରହିଲା ଆଉ?
ଭଲ ନା ଲୋ ମା।
ନା ନା, ସେ ପାଣି ପିନା ପିନା ପିନା।
ଇଏ ବୋତଲ ପାଣି।
ତେଲ ପିଇଦବ ନା ପିଉନ?
ସେ ତେଲଟା ଦେଖିପାରୁଛୁ ନା?
ଭାବିଥିଲି ପିଇବି।
ସେଟା କି କି ତେଲ ଦେଖିପାରୁଛୁ ନା? Rice bran oil, hi fi ଏକଦମ। ଥମ୍ସ ଅପ୍ ସେଟା ସ୍ପ୍ରାଇଟ୍ ଆମର ଆଉ କ'ଣ?
ଦେଖାଇ ତୁମେ ଥମ୍ସ ଅପ୍ ପଡିଲ ନା?
ଗରିବ ଲୋକ, ସେ ଯାହା ଅଛି ଅଛି ଆଉ।
ଆଉ ଗୋଟେ।
କି ଲାଇଟର?
ଭିଡିଓ କଲ୍ କରିଥା ଟିକେ।
ହେ ଏ ହଟ୍ ଗେଇ।
ହାରୁଆ।
ସରସ୍ୱତୀ ପୂଜାର ଆଜି ଜୁହାର ଟିକେ ହେଇ ପଡ଼।
ମାମା, ମତେ ତ ଜୁହାର ହେଇଗଲା।
ମୋର ମନ ନାହିଁ, ମୋର ବି ମନ ନାହିଁ।
ଏ ବାବା, ଶଳା ମାଗିକି କିଏ ଜୁହାର ନିଏ କଣ?
ସତରେ ମୋର ମନ ନାହିଁ।
ଏଇଭଳିଆ ସ୍ନେହ ଶ୍ରଦ୍ଧା ରଖିଛୁ ନହେଲେ ଆମ ପ୍ରତି।
ପାଟି ଶୁଣି ଚା ଗରମ କନି, ଚା କରିଦେଲେ ମୁଁ ଭୁଲି।
ଇଏ କ'ଣ ତ ଜୁହାର ହୁଏ କି ସବୁବେଳେ?
ବଡ ଜୁହାର ହେବିନି।
ନା, ସବୁବେଳେ ଜୁହାର ହୁଏ ନା?
ଆଉ କଣ ଦିନ ଅଧେ ଜୁହାର?
ନା ନା ନା, ମୁଁ କେବେ ଦେଖିନାହିଁ, ସେଇଥିପାଇଁ ପଚାରିଲି।
ଦେଖେଇବି ତୋତେ।
ହେ ଦେଖୁନ ନା, ସିଏ ଦେଖିଲା କ'ଣ ଜାଣିଛ ନା? କହିଲା ମୁଁ ଆଇଲା ବେଳକୁ ସମସ୍ତଙ୍କୁ ଜୁହାର ହେଉଛି, ମୁଁ ଯଦି ଗୋଟେ ଜୁହାର ନ ପାଇ ମୋ ପଇସା ଉଠିବନି। ସେଇଥିପାଇଁ ତାର ଆଜି ଦେଖିଲା ଶଳା ମାମା କାହିଁ ଜୁହାର ହେଇନି, କହିଦେଲା ଆଉ।
ଭାଇମାନେ ତ ଦିନେ ଜୁହାର ହେବେନି, ସାନ ଭାଇ ସବୁ ଜୁହାର ହେବେ।
ଭଗବାନ ବାଧ୍ୟ କଲା ମତେ। ହଉ ମା ଲୋ ମା, କ୍ଷମା କରିବ।
ଆଇଲା ଜୁହାର ବାଲେ।
କ'ଣ କରିବି, ତୁ ଯେତେବେଳେ ବାଧ୍ୟ କଲୁଣୁ ଆଉ କ'ଣ କରିବି?
ମୋ ଝିଅ କହିଲା ଆଜି, କହିଲା ମୋର ଉପାସ, ମୁଁ ସେଇଥିପାଇଁ ମାମୁଁ ଘର ପଳଉଛି। ତା ଜେଜେ କହୁଛନ୍ତି ମୁଁ ପାୟାସ କରିଦେମି, ଗ୍ୟାସ୍ ପୋଛିଦେମି, ପୁରୀ କରିଦେମି, ତୁ ରହ। କହିଲା ଏତିକି ବେଳା କହିତେ କହିତେ ତାର ଫୋନ୍ର କଥା ହଉଛି, ମୁଁ ଖସିକି ପଳେଇଲି।
କିଏ?
ବଡ଼ ଝିଅ କହୁଛି।
କିଏ ଫୋନ କଥା?
ନାନୀ ସାଙ୍ଗରେ।
ଜେଜେ କଥା ହଉଛି।
ହଉ, ମୁଁ ଚାଲିଲି ଦୋକାନକୁ।
ଆମ ଝିଅ ଥିଲେ ମୋର କିଛି ଅସୁବିଧା ଥାନ୍ତାନି, ସେ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସନ୍ତା। ଆଉ ମୁଁ ଆଉ
ରହିମି, ତୁ ମତେ ଆଣିକି ଦବୁ।
ହଁ।
କହୁଛି ମୁଁ ଆଜି ରହିବି, ସେ ଝିଅ ଆସୁ ବ୍ୟସ୍ତ।
ସେ ପଳେଇ ଆସିବ, 2ଟା ଖଣ୍ଡେ ବେଳେ ପଳେଇ ଆସିବ, ତାଙ୍କର ବୋଧେ ଭୋଜି।
ଏଟା କୋଉଠି କହନି, ଯୋଉଠି ବାପା ଯୋଉ ଆଣିଲେ ସେଇଠି ଯାଇକି ମାମୁଙ୍କ ବାଇକରେ ମାମୁଁ ଚାଲ ନା ପ୍ଲିଜ ମାମୁଁ।
କୋଉଠିକି ଯିବା?
ଏ କୋଉଠି ସେଟା?
ଏଇ ଯୋଉ ବାଟରେ ଯୋଉ ଚା।
କାଳିତ୍ରା, କାଳିତ୍ରା ପାଖରେ।
କିଣ୍ଡର ଜୟ ଏଇଠି ବିକ୍ରି ହଉନା ନା, ତୁ ସେ କାଳିତ୍ରା ପର୍ଯ୍ୟନ୍ତ ଯିବୁ?
ଧନ।
ଏଇଠି ଅଛି।
ଆଉ
ଧନ ପାଣିଥିଲା ତ ନାଇଁ।
50 ଟଙ୍କା ଦଉନୁ, କିଣ୍ଡର ଜୟ ଆସିକି ପୁରା ତୋ ହାତ ପାଖରେ ପହଞ୍ଚିଯିବ।
ଆଉ ପଇସା ଅଛି ନା?
ହଁ, ମୁଁ ଦେମି, ସେ ଧନକୁ ଡାକ।
କ'ଣ କଲୁ ଲୋ?
ମୁଣ୍ଡ ପିଟି ଦେମି।
ତୁ ମତେ ପକେଇଦେବୁ, ସେ ଯାଉ।
ନା ନା ନା।
ଶଳା 50 ଟଙ୍କାର 250 ଘିଅ ହବ, କ'ଣ କରିବ ମଣିଷ? ବରଙ୍ଗ ସେ ତୋ ନାଁରେ ଘିଅ 250 ଜାଳିଦବ, କିନ୍ତୁ କିଣ୍ଡର ଜୟ ପାଇଁ ପଇସା ଦବନି। ଯାହା ହଉଛି ହେଇଯାଉ, ମା ଦବୁନି ଟୋଟାଲ। 250 ଘିଅ ନେନେ ତୋ ପୁଅ ଏଠି ଉନ୍ନତି କଲା, ସେ ବାହାର ଦୋକାନ କ'ଣ ଲାଭ ହବ?
ତୁ ଗାଧେଇଛୁ ବା, ଚାନି ଘିଅ ଡବାଟା ଟିକେ କାଢିବୁ।
ହେଇଲ, ଯା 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 ଯା, ଏଇ ପକେଇଲା।
ବୋଉ ସଜ ଦବା ନ ନଉ 50 ଟଙ୍କା।
ତୋରି ନାଁରେ ଘିଅ ଦିଆହବ, ଯିଏ 50 ଟଙ୍କା ନ ନଉ ନା ମନେ।
ଖାଆନ୍ତିନି ତ ମାମୁଁ ଅଇଁଠା ଭଣଜା ଭାଣିଜି ବି ଖାଆନ୍ତିନି। ଆମ ଇଆଡ଼େ ନାହିଁ, କିନ୍ତୁ ଭଣଜା ଭାଣିଜି ଖାଆନ୍ତିନି।
ଆମ ଇଆଡ଼େ ନାହିଁ, କୋଉଠି ସେଟା? ତାମିଲ ଫାମିଲି ଆଡ଼େ ଯାଇଥିଲୁ ବୋଧେ।
ନା ନା, ଏଇ ଭଦ୍ରକ ଫଦ୍ରକ ଆଡ଼େ ସିଆଡ଼େ ଖାଆନ୍ତି, ଖାଆନ୍ତିନି ବା।
ଏତେ ସବୁ ହିସାବ ରଖିଛୁ ନା?
ଭାଣିଜି କି ତୋର ତ ଶୁଣ, ତୋର ତ ଭଣଜା ନାହାନ୍ତି।
ମାମୁଙ୍କ ଟିଫିନ ଫିଫିନ ଦେଇଛୁ ନା?
ଭାଣିଜି ସେବା କଲେ ତୋର ଧନ ଆପେ ଆପେ ବଢିବ।
ଏଇ ଗୋଡ଼ ହାତ ଘଷ ଘଷ ଗୋଡ଼ ହାତ।
ଆଉ ଭାଣିଜି କି ଦାନ କଲେ, ଦାନ ପୁଣ୍ୟ ଶୁଣୁ,
ଭାଣିଜୀର ସେବା କରିବି ଲୋ। ସେଦିନ ପା ଭାଣିଜୀ ଆସିଥିଲା, ତାକୁ ଖାଇତେ ପିଇତେ ଦେନି, ଖାଇତେ ପିଇତେ ଦେନି, ନେଇକି ଜ୍ୟୋତି ସ୍କୁଲ ଛାଡ଼ି ଦେଇ ଆଇନି। ଆଉ କ'ଣ କରିଥାନ୍ତି?
ଭାଣିଜି ମନ ସବୁବେଳେ
ଅଳ୍ପ ଦେ, ଅଳ୍ପ।
ପୁଣି ସେଦିନ ନେଇକି ଆଇନି।
ଖୁସି ରଖ। ଭାଣିଜି ମନ ସବୁବେଳେ ଖୁସି ରଖ, ତୋର ଧନ ଆପେ ଆପେ ବଢିବ। ସାଇରାମ ଠିକ କଥା।
ତୁ ବି ଖାଇଦେ ନା, ତୁ ବି ଖାଇ।
ଭଣଜା ବି ତା ସହିତ ସାଇରାମ କହିବ।
ମୋର ଧନ କ'ଣ ହବ କି? ନା, ମୋର ଧନ ହବ କ'ଣ ମୋତେ ପଚାରିନେ।
ନା।
ଧନ ମୋର ଆବଶ୍ୟକ ହିଁ ନାହିଁ।
ନା, ତୋର ତ ଧନ ଅଛନ୍ତି।
ମୋର ତ ଧନ ଅଛି।
ଏଇ ପଛ ପଟୁ ଏଇଟା ମୋର ଧନ ଅଛି।
ମାମା, ତୁ ବି ଚାଲ ଖାଇବା।
ଓଇ, ଥଣ୍ଡା ଡାକିବୁନି,
ଅନାନି, ସେ ସିମେଇଟାକୁ ଖସେଇ ପକେଇବ ସବୁ।
ମୁଁ ତୋ ସାଙ୍ଗରେ ଖାଇବିନି, ତୁ ଖା।
ଥଣ୍ଡା ଡାକିବୁନି। ଦେ ସିମେଇ ଦେ, ସିମେଇ ଦେଲାଟା ଦିଅ।
ନା ନା, ମୁଁ ସିମେଇ ଖାଇବି।
ଏଇଆ ଖାଇ ପାଣି ପିଇଦେନେ ପେଟ ପୁରିଯିବ।
ଖାଇବୁନି?
ସିମେଇ ଖାଲୋ।
ଟିକେ ଖା, ଟିକେ ଟେଷ୍ଟ କଣ।
ବଢ଼ିଆ ବଢ଼ିଆ ହେଇଛି।
4 ଦିନ ହେଲା କହି ହଉଛୁ ଉପାସ କରିବୁ, ଉପାସ କରିବୁ, 4 ଦିନ ତ।
ଦଉନୁ, ବାଢ଼ି ଦଉନୁ ତାକୁ।
ଆଉ କଣ ତାକୁ ବେଲା ଖାଇଦଉନି?
ନାଇଁ, କୁନାନି ତୁ ବାଢ଼ି ଦଉନୁ।
ଗୋଟେ ଚାମଚରେ ବି କମ ଦବ।
ହଁ, ଗୋଟେ ଚାମଚି ଦେ।
ମିଲ୍କ ମେଡ୍ ପଡ଼ିକି ହେଇଛି, ବୁଝିଲ ନା?
ହଁ, ଟେଷ୍ଟ କର।
ଟେଷ୍ଟ କର କଣ ହେଇଛି।
ତୋରି ପାଇଁ ଖାଲି ମିଲ୍କ ମେଡ୍ 125 ଟଙ୍କା ଦେଇ କିଣିକି ଆନି।
ବେ ଫଟୋ ବାଗେଇଦେଲୁଣି ଦେଖିଲୁ ଆଉ
ଆଚ୍ଛା ହଉ, ମୁଁ ଜାଣିବି ନଥିଲି, କହୁଛନ୍ତି ମୋ ପାଇଁ। ମୁଁ ତ ଜାଣି ନଥିଲା
ଏପଟରେ ଆସିଗଲେ ମୋର ଗୋଟେ ବଡ଼ ଖରଦାର।
କୋଉଠି ସାଙ୍ଗେ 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 ହଉଛି ବାଗେଇଦେଲୁ ବେ।
ଆଁ,
ଏଇଥିପାଇଁ ନୂଆ ମାତାର ଉଦ୍ଘାଟନ କରିବୁ କିଲୋ? ସିନ୍ଦୁର ଫିନ୍ଦୁର ପିନ୍ଧିକି ପୁରା ଆସିଛୁ।
ନା, ଆଜି ଶୁକ୍ରବାରଟା ପିନ୍ଧେଇଛି
ଉଦ୍ଘାଟନ କରିବୁ
ଶୁକ୍ରବାରଟା ପିନ୍ଧିଦେଇଛି ଆଜି।
ଠାକୁର ସିନ୍ଦୁର। ଆଉ ଇଏ ସନ୍ତୋଷୀ ମା ନହେଲେ।
ଆଉ କୋଉ ମାଇ?
କହିଲେ ନା ସନ୍ତୋଷୀ ମା ବୋଲି।
ତମେ କ'ଣ କହୁଛ? ସନ୍ତୋଷୀ ମା କି କୋଉ କ'ଣ ବସିଥିବେ ମୋତେ କୁହନି।
ସନ୍ତୋଷୀ ମା ମୁଁ ଦେଖିଛି ପଦ୍ମ ଫୁଲ ଉପରେ ତ୍ରିଶୂଳ, ତ୍ରିଶୂଳ ତାଙ୍କର ଚାରି ପାଞ୍ଚଟା ହାତ।
ପଦ୍ମଫୁଲ ଉପରେ ସେ ଲକ୍ଷ୍ମୀ, ସେ ଲକ୍ଷ୍ମୀ। ଶୁଣୁ, ସନ୍ତୋଷୀ ମା ଶୁଣୁ,
ତୁମର ତ ଫଟୋ ରଖିଛ, ଦେଖୁଛ ନା କୋଉଥିରେ ବଇଛନ୍ତି,
ଶୁଣ, ମୁଁ ଯେତିକି
ସେ ତ୍ରିଶୂଳ ଧରିଛନ୍ତି
କା ଉପରେ ବସିଛନ୍ତି?
ଇଏ ତ୍ରିଶୂଳ ଧରିନାହାନ୍ତି?
ବାଘ ପରେ।
ଏଇ ପା ତ୍ରିଶୂଳ ଧରିଛନ୍ତି, ବାଘ ଉପରେ ବସିଛନ୍ତି, ଗଦା ଧରିଛନ୍ତି, ଚକ୍ର ଫୁଲ ସବୁ ଅଛି।
ମୋ ପାଖରେ ସନ୍ତୋଷୀ ମା ଏଡି ଫଟୋଟେ ଅଛି, ଦେଖିନୁ ନା ତୁ?
ଆଉ କ'ଣ
ସେ ପଦ୍ମ ଫୁଲ ଉପରେ ବସିଛନ୍ତି।
ତାଙ୍କ ବାହନ କଣ?
ତାଙ୍କ ପାଖରେ ଗାଈ ଅଛି,
ତୁ କ'ଣ ଚାହୁଁଛୁ ତୁ?
ହଁ ହଁ ହଁ, ମୋର
ତାଙ୍କ ପାଖରେ ଗାଈ ଅଛି, ତାଙ୍କ ପାଖର
ଲୋ ଗାଈ ନା ଏ ଭୋଗ, ସିଏ ଅଲଗା, ସିଏ ସନ୍ତୋଷୀ ମା ନୁହନ୍ତି।
ଛୁଆ ବସିଛନ୍ତି, ଛୁଆ ବସିଛନ୍ତି।
ସନ୍ତୋଷୀ ମା ସିଏ।
ହେ, ତୁ ବୁଝିବା ଭୁଲ।
ତାଙ୍କ ପାଖରେ ଶୁଣୁ, ଯେଇ ଯୋଉ ନାନୀଙ୍କର ମୂର୍ତ୍ତି
ସନ୍ତୋଷୀ ମା କତିରେ କୋଉଠି ଗାଈ ରହିଲେ କହିଲୁ?
ହଁ, ଗାଈ ପା।
ଇଏ କି ଜାଣି ନାନୀଙ୍କର ଯୋଉ ମୂର୍ତ୍ତି ମାର୍ବଲ କରୁନାହାନ୍ତି ନା
ଇଏ ମୋ ବେପାରଟାକୁ ବୁଡ଼େଇବ।
ସନ୍ତୋଷୀ ବାଘ ନା ଗାଈ?
ଗାଈରେ। ଶୁଣୁ, ନାନୀ ଯୋଉ ଆଣିନାହାନ୍ତି ନା
ନାଇଁ, ବାଘ ନାଇଁ, ସେ ପଦ୍ମ ଫୁଲ ଉପରେ ବସିଛନ୍ତି, ବାଘ ଫାଘ କିଛି ନାହିଁ, ମୁଁ
ଗାଈ।
କିଏ ଜାଣିପାରୁନି
ନିଜେ ଦେଖିଛି।
ମା, ତୁ ନେ ନା ଯା ପଳା।
ହଁ କି ମୁଁ ନେମି ତ କହିକି ଆଣିଛି।
ନା। ତୁ କହିକି ଆଣ, କହିକି ଆଣିଛୁ କି ସନ୍ତୋଷୀ ମା ଫଟୋ ଦିଅ କହିଲୁ
ହଁ,
କାହାକୁ କହିମି?
ସେ ଯୋଉ ଦୋକାନୀ।
ଦୋକାନୀ ସେମିତି କୁହନ୍ତିନି। ସିଏ ଦେଇଦେବେ ଅଲଗା ଅଲଗା ସେଟଅପ୍। ତମେ
ହଁ, ସେଇଆ
ସେଟା ଇଏ କଣ?
ନେଇକି ବନାଅ।
ଏଇଟା କଣ ସିଏ ଆଣିଛି? ଇଏ ବନେଇଲେ ଦୋକାନରେ।
ମୁଁ ବନେଇକି ବନଉଛି ନା।
ବନଉଛୁ।
ହଁ,
ହଁ, ଆମ ସବୁ ଫ୍ରେମ୍ କାଚ ସବୁ ଅଲଗା ବନା ହବ।
ହଁ, ଆଉ ତୁ ଗୋଟେ ମୋ ଫଟୋ ବନେଇଦେନୁ।
ତୋ ଫଟୋ ଦଉନୁ, ଫଟୋ ଗୋଟେ ଦଉନୁ ଆଣି।
ଫଟୋ ତ ବନେଇଦେ।
ହଁ, ତା ଫଟୋ କାଟି ଦେଇକି
ଫଟୋ ବି ମୁଁ କାଢ଼ିମି। ଏଭଳିଆ ଭଉଣୀ,
ନା, ମୁଁ ଏଇଟା ନେଇଯିବି, ନେଇଯିବି, ସେ ଦେଇଛି
ବନେଇଦେ, ବନେଇ ଦେଇ ଫୁଲ ହାର
ଏଭଳିଆ ଭଉଣୀ ଥିଲେ।
ମାନେ ନେଇଯିବି।
ଟାଙ୍ଗି ଦେଇକି ପଠେଇଦେ, ଫୁଲ ହାରଟା ଟାଙ୍ଗି ଦେଇକି ପଠେଇଦେ।
କାଲିକି ଠାକୁରଙ୍କୁ ଲୁଗା ପିନ୍ଧେଇଦେମି, ପିନ୍ଧେଇ ଦେଇକି ଇଏ କରିଦେମି।
ହଉ, ଧନ୍ୟବାଦ।
ମାଟି ଖାଇଦେ ନା ମଜା।
ନା, ନେଇଯିମି କହିଛି ମାନେ ନେଇଯିମି।
ହଁ, ମୁଁ କାଇଁ ତୋ ସହିତ? ତୁ ଖା, ପେଟ ପୁରା ଖା, ମୁଁ ପରେ ଖାଇବି।
କି ତୋର ତ ଖାଇବା କଥା।
ହଁ, ମୁଁ ପରେ ଖାଇବି, ମୁଁ ତୋ ସାଙ୍ଗରେ ଖାଇବି।
ଆଉ ମୁଁ କଣ ମାରା?
ହଁ, ମୁଁ କାହା ସାଙ୍ଗରେ ଖାଏନି ଶୁକ୍ରବାର।
କହିଛି ମାନେ।
ଯା, ମୁଁ ଯେତିକି କହୁଛି, ନାନୀଙ୍କର ଯୋଉ ମାର୍ବଲ ଆଣିଛନ୍ତି ସେଠି ତାଙ୍କର
ମୋ କଥା ଶୁଣୁ, ସିଏ କଲିକତା, ସେଠି ଅଲଗା ସିଷ୍ଟମ।
ଏଇଠି ଆମର ଧୂସୁରୀ ପଟକୁ ଚାଲିଯିବୁ, ସେଠି ଖାଲି ସନ୍ତୋଷୀ ମା ମନ୍ଦିର ଏପଟର
ଏଇ ଭଦ୍ରକର
ସାଇରାମ କତିକି ଯିବାକୁ ଯିବ
ସେ ଲାଇନ
ବାଇପାସ ଯୋଉ ଅଛନ୍ତି, ତୁମେ ଯାଇ ଦେଖିଦବ।
ନା? ହେତେବେଳେ ନେଇ ଆସିବ କିଣ୍ଡର ଜୟଟା।
ଯୋଉ ବାଇପାସ ନାଇଁ ନା?
ମୋ ଠାକୁରରୁ ଚାଲି ଦେଖିବୁ, ପଦ୍ମ ଫୁଲରେ ବସିଛନ୍ତି।
ଆରେ ବାଇପାସ ଯିବ ଯୋଉ ରିଲାଏନ୍ସ ପାଖରେ।
ତୁ ନେ ନା, କାହିଁକି ତତେ ମୁଁ କ'ଣ କହୁଛି ନା ନେଇତେ?
ଗାଈ ଅଛି। ଆଉ ତାଙ୍କ ପାଖରେ ଦେଖିବୁ ତାଙ୍କର ଯିଏ ମେନ୍ ଭକ୍ତ,
ନା, ବନ୍ଦେଇଛି ମାନେ ମୁଁ ନେଇଯା ଏଇଟା ମୁଁ କହିଛି।
ନା ନା, ରିଲାଏନ୍ସ ପାଖରେ ସନ୍ତୋଷୀ ମା ମନ୍ଦିର ଅଛି।
ଗୋଟେ ପାଖରେ ସ୍ତ୍ରୀ ଲୋକ ଥିବେ, ଗୋଟେ ପାଖରେ ପୁରୁଷ ଲୋକ ଥିବେ, ଆହୁରି ଟିକେ ଟିକେ ଫଟୋ ଥିବ ଯୋଉ ମଣିଷଙ୍କର ଭକ୍ତମାନଙ୍କର।
ହଁ, ସେଇ।
ରୁହ, ମୁଁ ସୁକୁ ନାନୀ ଫୋନ କରେ।
ବିଶ୍ୱାସ କରୁନୁ।
ଆଉ 20 ବର୍ଷ ଖଣ୍ଡ ପରେ ସନ୍ତୋଷୀ ମା କତିରେ ତୋ ଫଟୋ ବି ରହିବ।
ଆଉ ସୁକୁନ ନାନୀକି କହିନି।
ଆଉ ଗୋଟେ ପଟରେ ତୁ ବସିଥିବୁ, ଗୋଟେ ପଟରେ ତୋ ମା ବସିଥିବ।
ରହିଥା ରହିଥା,
ଏ ଦୁର୍ଗା ମା, ଏ ଦୁର୍ଗା ମା,
ସୁକୁନ ନାନୀ ପା କରୁଛି।
ଆଉ ଏଇ ଫଟୋଟା ପଠେଇ ଦଉନୁ,
ରହିଥା ରହିଥା, ପାଟି କର।
କାହା କତିକି ପଠେଇବୁ?
ଏଇ ଫଟୋଟା।
ସୁକୁ ନାନୀ ଫୋନ କରେ।
ମା, ଏଇଟା ଦୁର୍ଗା ମା ଲୋ।
ସୁକୁନ ନାନୀ। ସୁକୁନ ନାନୀ ତାହେଲେ ଆମର ହେଲେ ଜଜ୍ ଫାଇନାଲ।
ଏ
ରହିଥା।
ଠିକ୍ ଅଛି, ଫୋନ୍ କରାଯାଉ।
ଦୁର୍ଗାଙ୍କ ଫଟୋ ନେଇ ଆସିବ, ଦୁର୍ଗାଙ୍କ ଫଟୋ ନେଇ ଆସିବ।
ତାଙ୍କୁ ଫଟୋ ପଠେଇ ଦଉନୁ, ସବୁଠୁ ବଢ଼ିଆ ହବ।
ନା, ସେ
ସ୍କୁଲ ଅଛୁ ନା?
ସେମିତି ଲଗେଇକି ଖାଉନୁ, ଭଲ ଲାଗିବ।
ଆଉ କୋଉଠି ଲଗୁ?
ନା, ତାର ଯା ନଗେଇ ଖାଉଛୁ ଖାଉ।
ହ୍ୟାଲୋ।
ଉପାସ।
ଆନା।
ସ୍କୁଲ ଯାଇନୁ କି?
ମୁଁ ଡାକୁଥିନି ସଟର।
ଜେଜେମା ନା।
ଜୁହାର ହେଇଥାନ୍ତା।
ହ୍ୟାଲୋ, ଟିକେ ମାଇକ୍ ୱାର୍ଡ
ସରସ୍ୱତୀ।
ସରସ୍ୱତୀ ଠାକୁରଙ୍କୁ ଜୁହାର ହେଇଥାନ୍ତା।
ସରସ୍ୱତୀ ଇଏ।
ଲୋ, ତୋ ଜେଜେମାକୁ ଜୁହାର ହେଇଗଲୁଣୁ।
ସେ କାଟିଦେଲା। ଇଏ ତ କାହାରି ପାଟି ବନ୍ଦ ନାହିଁ।
ଜେଜେମାର ଯୋଉ ମନ
ନା, ମୁଁ କାଟୁନି।
କହୁଛି ମୁଁ କାଟି ନାହିଁ।
ମୁଁ ପାଟି କରୁନି, ତୁ କହୁନୁ ନା।
ସେ ତ କାଟିଦେଲା, ମୁଁ କଣ କହିବି?
ଆଉ କହୁନୁ ଆମେ।
ଆଉ ମତେ ଯାଇକିନି ସେ କିଏ ସେ କହୁଛି ସନ୍ତୋଷ କିଛି ବାହାର ନାହିଁ।
ବାସ୍।
ସେ ପଦ୍ମର ବୋଧେ ବସିଛନ୍ତି।
ଗୋଟେ କଥା ଶୁଣୁ, ନାନା ମୁନିଙ୍କର ନାନା କଥା।
ନା, ସେ ପଦ୍ମର ବସିଛନ୍ତି ବୋଧେ।
ନା ନା, ଗାଈକି ଯୋଉ ଆମେ ଦିଅନ୍ତି ପାନ ଖାଇବା ଲାଗି, ଯୋଉ କଦଳୀ ପତ୍ରର ସୁନା ଗୁଡ, ସେଟା ମୁଁ ହାତରେ ଧରିକି ବହି ପଢେ। ବହି ପଢା ସରିବ।
ସନ୍ତୋଷୀ ମାଙ୍କୁ ପୂଜା କରୁଛୁ ନା ଆଉ କାହାକୁ ପୂଜା କରୁଛୁ?
ହଁ ନା, ବହି ପଢା ସରିବ।
ହଁ। ଇଏ ବି ଗୋଟେ ଡାଉଟ୍ କ୍ୱେଶ୍ଚନ୍।
ମତେ କାଇଁ ଡାଉଟ ଆଇଲାଣି ତୋ ଉପରେ। ତୁ ଗାଈ ମାଇ କହୁଛୁ।
ଗାଈ କିଏ ଜାଣିପାରୁନି।
ନହେଲେ ଗାଈକି ଦିଅନ୍ତି ପା।
ସେ ପାନଟା ପୂଜା ପୂଜା ସରିବ, ଆଳତି ସରିବ, ସେ ପାନଟା ଯା ନିଜେ ନେଇକି ଗାଈ ପାଟିରେ ଖୁଏଇଦେବି, ଖୁଏଇ ଦେଇକି ଆସିବି।
ଗାଈ ତ- ଗାଈ ତ କୃଷ୍ଣଙ୍କ ପାଖରେ ଛିଡା ହେଇଥାଏ।
ବାପା।
ଖୁଏଇଦେବି।
କୋଉ ଦିନ ଏସବୁ ରୋଲ କାଢୁଛ ତମେ କୋନାନି?
ବହିର ଲେଖା ହେଇଛି ବା ଟୋଟାଲ।
ଏ ଫୋନ୍ ଆସିଗଲା।
ନିଜ ହସ୍ତେ ନେଇକି।
ହଁ।
ର।
ଲୋକ ଅଛନ୍ତି ଗ୍ୟାସରେ।
ର ର ର।
ଆଁ ହଁ।
ନା, ମତେ
ଶୁଭୁନି।
ତରକାରୀ ବଢିଆ ଲାଗୁନି।
ହଁ।
ଡାଲମା ମତେ ଭଲ ଲାଗୁନି।
ତତେ ଆଇଁଷ ଦେଲା ତ ଚୁଟି ଡ୍ରାଇ କରିଦେବି, ମତେ ବି ନାହିଁ।
ଶୁଭୁନି କାଇଁ?
ବର୍ତ୍ତମାନ ସିଏ ବି ଡାଉଟ୍ରେ ଅଛନ୍ତି।
ଯା ଯା, ମାଇଁ ତ ଖୋଜୁଥିଲେ ତ ଶୁଖେଇ ଦେଇଥାନ୍ତେ।
ହଁ।
ଶୁଖେଇ ଦେଇ।
କଣ?
ମତେ ତ
ପଦ୍ମର ବସିଛନ୍ତି।
ଇଏ କି ଅବିଚାର ଦେଖନ୍ତୁ। ଇଏ ଭଦ୍ର ମହିଳା ଜଣେ ଆସିଥିଲେ, ସିଏ ଖାଇବେ ପୁରୀ, କିନ୍ତୁ ଆମେ ଖାଇମୁ ପଖାଳ ଭାତ ବଡ଼ି ଚୁରା।
ମାମୁଁ, ଏଇଟା ସାଇରାମ ଦତ୍ତର ହଉଛି।
ଏଟା କ'ଣ ଦେଲୁ? ଏ ମେନୁକୁନି ପିନ୍ଧୁଛୁ, ମତେ କ'ଣ ଦେଖୁଛୁ?
ନା ନା, ଏ ସେଟା ମାନେ ସିଏ ଗୋଟେ ହଉଛି ସିଲେଇ କରୁଛି, ବ୍ଲାଉଜ ପିସ୍ ଟା ଆମେ ସିଲେଇ କରିବା।
ଡାଲି ହଉଛି ଆସୁଛି ଆମ ଘରକୁ ସ୍ୱପ୍ନରେ ଆସୁଛି ଡାଲି।
ପୁରା ଯିବି ରାଗି।
ଆମ୍ପୁଡ଼ି ପକେଇଲା।
ସ୍ୱପ୍ନରେ ଡେଲି ଆସୁଛି କଣ ତାକୁ?
ସ୍ୱପ୍ନରେ ଆସୁଛି ବାବା। ୟାଠୁ ୟା ଜୁଆରଟା ବଡ଼ ନୁହେଁ, ଜୁଆରଟା ଜମା ବଡ଼ ନୁହେଁ।
ବାବା, କ'ଣ ଖାଇଲ ଆଜି ସେଠି?
ଖୁସି ହେଇଗଲି।
ପୁରୀ ଆଳୁ କଷା।
100 ଟଙ୍କା ଲେଖା ଦେଇ ପୁରୀ ଆଳୁ କଷା କରିଥିଲେ।
ଯାହା ହଉ ଆଉ।
କଥା ବଡ଼ ଆଶ୍ଚର୍ଯ୍ୟ କଥା।
ସେଉ ବୁନ୍ଦିଆ ଭୋଗ।
ସାଇ।
ସେଉ ବୁନ୍ଦିଆ ଭୋଗ।
ପାଣ୍ଟି ପକା ଛାତ ଉପରେ।
ଠାକୁର ମେଢ ପାଇକି
ମୁଁ ଯିବି ଛାତ ଉପରକୁ।
ବେ କେତେ ବଡ ମେଢ ତମର?
ଶୋଇମି ଟିକେ।
କେତେ ବଡ଼ ମେଢ ରେ? ତୁ ଭୋର ଉଠି ଯାଇଥିଲୁ। ଶୋଇବୁ, ଶୋଇବୁ, ହଁ, ସେଠି ଶୋଇବୁ। ତୁ ଶୋଇବୁ?
ଛାତ ଉପରକୁ ଯିବ, ଛାତ ଉପରେ ଖରା ହଉଛି।
ତୁ ଯା ଟିକେ ଗଡ଼ି ପଡ।
ଯ ଯ ଯ, ଖାଇକି ଆସିଛ ଟିକେ।
ଚାଲି ଚାଲି ବଲ, ଚାଲି ଚାଲି।
ପାଣି ମୁଁ ଜଗ ରଖିଛି, ଯ ଟିକେ ରେଷ୍ଟ ନିଅ।
ଚାଲି ଚାଲି ବଲ, ଚାଲି ଚାଲି ଆଇଲୁ।
ପାଲଟିକି ଟିକେ ରେଷ୍ଟ ନେଇଯା।
ପଳେଇଥିଲୁ।
ଯ ରେଷ୍ଟ ନିଅ। ଏ ଝିଅ, ଯା।
ମୁଁ ଶୋଇବିନି।
ସିଏ ଶୋଇବ, ଶୋଇବ।
ତ ମୋବାଇଲ କଣ କଲୁ? ସେ ଶୋଇ ପଡେ, ଏଇଠି ଶୋଉନି, ମାମୁଁ ଘରେ ଆସିଛି।
ଜୋତା ଏଇ ଭିତରୁ କିଏ ଜୋତା କିଏ ଆଣିଲା?
ନା ନା, ମୁଁ ଛାତ
ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସବୁ ବସିଛନ୍ତି, ବସିକି ମୋ ବିଷୟରେ ଆଲୋଚନା ଚଲେଇଛନ୍ତି। ତୁ ମା ହେଇକି ଏଗୁଡ଼ା କେମିତି ଶୋଉଛୁ?
କଣ ସହିନି କଣ?
ହଁ।
କଣ ସହିନି କଣ? ତୋ ପାଖକୁ ନେଇଛି ବୋଲି କିଛି ପ୍ରମାଣ ଅଛି ନା? ନୂଆ ମା ଦେଇଥିବ।
ନୂଆ ମା ଦେଇଥିବ?
ହଁ।
ନୂଆ ମା କୋଉଠୁ ଆଣିଲା? ଏ ମୋରି ବେଗେ।
ବ୍ରଜ ଆଣନ୍ତି ବା।
ସବୁ ସଫଲ ବେଗ ଗୁଡ଼ା ଏସବୁ ମୋରି ନେଇଗଲେ।
ମାମୁଁ, କଣ କରୁଛନ୍ତି ନା, ସଫଲ ବ୍ୟାଗ ଟା ହଉଛି କମଳ ପୁରେଇକି କମଳ ଏଠି ତିନିଟା ଥିଲା, ଏଠି କମଳ ନଥିଲା। ହଉଛି ଏଥର କମଳ ନେଇକି ଆଇଲା, ସେ ସଫଲ ବ୍ୟାଗ ଭିତରେ କମଳ ପୁରେଇକି ତାକୁ ତାଲା ପକେଇକି ଆଣୁଛି, ଯେମିତି ତା ଭିତରେ ସୁନା ଗହଣା ରଖିଛି।
ଯା ତ ବସ୍ କଣ କଣ୍ଡକ୍ଟର କହିଲା, ମ୍ୟାଡ଼ାମ, ଆପଣଙ୍କ ଲଗେଜଟା ପଛପଟରୁ କାଟିଦେବି।
ଭଲ କରିଛି।
ସେଠୁ ମୁଁ କହିଲି, ଲଗେଜ ନୁହେଁ ହେ ଯା। ମୁଁ କହିଲି ଲଗେଜ ନୁହେଁ, ମୁଁ ଏତିକି ଲଗେଜ ନୁହେଁ କହିଲା ବେଳକୁ ମୋ ଝିଅ ମୋତେ କହୁଛି, ଅଙ୍କଲ, ହଁ ହଁ, ଲଗେଜ ଲଗେଜ ଅଛି, କାହିଁକି ତା ସାଙ୍ଗମାନେ ସବୁ ଅଛନ୍ତି ପା ବସ୍ ଭିତରେ।
ପ୍ରେଷ୍ଟିଜ ଇସ୍ୟୁ ଆଉ।
ହୁଁ, ସେଠୁ ମୁଁ ଗନି।
ତମେ ଯିବ କି ଏଇ ସାଙ୍ଗେ?
ହଁ।
କାରଣ ମୋର 8:30 ବେଳେ ପ୍ରୋଗ୍ରାମ ଅଛି।
କି ପ୍ରୋଗ୍ରାମ ତୁମର?
ହଁ, ମୁଁ ଗୋଟେ ଯିବି, ଗୋଟେ ସାଙ୍ଗର ଆଜି ତାଙ୍କର ସରସ୍ୱତୀ ପୂଜା ହେଇଛି, ସରସ୍ୱତୀ ପୂଜା ହେଉଛି, ସେ ଡାକିଛି ମୋତେ।
କିଏ କୋଉ ସାଙ୍ଗ ସେ?
ଏ ଜିତନ ଘର, ତାଙ୍କର ଖାଇବା ପିଇବା ହେଉଛି, ସେ ଡାକିଛି।
ସବୁ ପ୍ରକାର ସିଷ୍ଟମ ହେଇଥିବ।
ସରସ୍ୱତୀ ପୂଜାର ସବୁ ପ୍ରକାର ସିଷ୍ଟମ।
କଣ ଅଛି?
ଝିଅ କୁଆଡ଼େ ହେଲା? ଝିଅ କୁଆଡ଼େ ହେଲା? ରେଡି ନା? ସବୁ ଆଣିଛୁ ନା? ଖାଇଛୁ ନା? କ'ଣ ଖାଇଲୁ?
ପୁରୀ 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 ତରକାରୀ।
ଆସ, ବାଏ।
ଶୀତ ଲାଗୁଛି।
ଶୀତ ଆଉ ଅଛି ନା ଲୋ? ଶୀତ କମିଗଲାଣି ପା।